ରାଜ୍ୟରେ ସ୍ଵାଭାବିକ ଠାରୁ 1ରୁ 2 ଡିଗ୍ରୀ ବଢିଛି ପାରଦ। ସକାଳ 8.30 ସୁଦ୍ଧା ରେକର୍ଡ କରାଯାଇଥିବା ସର୍ବନିମ୍ନ ତାପମାତ୍ରା ଅନୁଯାୟୀ ଥୁଆମୂଳ ରାମପୁରରେ 4.8 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲାରେ 8, ଝାରସୁଗୁଡ଼ାରେ 8.2, କେନ୍ଦୁଝରରେ 10.2, ସମ୍ବଲପୁରରେ 11.4, ଭୁବନେଶ୍ୱରରେ 12.6 ଏବଂ ହୀରାକୁଦରେ 12.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 14.2, ଚାନ୍ଦବାଲିରେ 14.5, ଗୋପାଳପୁରରେ 14.3 ଏବଂ ପୁରୀରେ 16.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସତ୍ୟଜିତ ସେନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଧୀରେ ଧୀରେ ପାରଦ ଖସୁଥିବା ବେଳେ 1ରୁ 2 ଡିଗ୍ରୀ କିଛି କିଛି ସ୍ଥାନରେ ବଢ଼ିଛି। ଏଭଳି ପାଗ ଆହୁରି କେତେ ଦିନ ଲାଗି ରହିବ? ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ବି ଅନୁଭବ କରିଥିବେ କି ଭୁବନେଶ୍ୱର ତାପମାତ୍ରା ଗତ 3-4 ଦିନ ହେଲାଣି ଖସୁଥିବା ବେଳେ, ରାତିରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆସନ୍ତାକାଲି କିନ୍ତୁ ଟିକେ ଥଣ୍ଡା କମିଛି। ଏବଂ ଭୁବନେଶ୍ୱର ଯାହା ସିଚୁଏସନ୍ ରହିଛି, ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ବି ସେ ସମାନ ସିଚୁଏସନ୍ ଦେଖିବାକୁ ମିଳିଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ଆଜି ତାପମାତ୍ରା ରେକର୍ଡ ସାର୍ବଜନୀନ କରାଯାଇଛି, ସେ ରେକର୍ଡ ଅନୁସାରେ ଆପଣ ଦେଖନ୍ତୁ, 15 ଡିଗ୍ରୀ ତଳେ ରାଜ୍ୟର ଅନେକ ସ୍ଥାନମାନଙ୍କ ଥିବାବେଳେ ଆପଣଙ୍କର 10 ଡିଗ୍ରୀ ତଳେ ରାଜ୍ୟର ଦୁଇଟି ସ୍ଥାନ ରାଉରକେଲା, ଝାରସୁଗୁଡ଼ା ରହିଛି। ଏବଂ କେଉଁ ନା କେଉଁଠି ଶୀତର ଲହରୀ କଥା ଯଦି ଆମେ ଆଲୋଚନା କରିବା, ଆହୁରି କିଛି ଦିନ ରାଜ୍ୟରେ ଶୀତର ଲହରୀର ପ୍ରଭାବ ରହିବ ଏବଂ 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଶୀତ ଅନୁଭୂତ ହେବ। ଏବଂ ଆପଣ ଦେଖନ୍ତୁ, ଆପଣ ଝାରସୁଗୁଡ଼ା, ଆପଣଙ୍କର ରାଉରକେଲା ରହିଲା, ସମ୍ବଲପୁର ରହିଲା, ଦେବଗଡ଼ ରହିଲା, ବରଗଡ଼ ଏବଂ ତା ସହିତ ଫୁଲବାଣୀ, କେଉଁଝର, କନ୍ଧମାଳ, ଏ ତମାମ ଅଞ୍ଚଳମାନଙ୍କରେ ଦିନ ତାପମାତ୍ରା ଅପେକ୍ଷା ରାତିରେ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ। ଏବଂ ଆସନ୍ତାକାଲି ଏବଂ ଆଜି ତାପମାତ୍ରାରେ ସାମୟିକ ପରିବର୍ତ୍ତନ ରହିବ ଏବଂ କିଛି କିଛି ସ୍ଥାନମାନଙ୍କରେ ତାପମାତ୍ରା 1 କିମ୍ବା 2 ଡିଗ୍ରୀ ତାପମାତ୍ରା ମାନେ ବଢ଼ିପାରେ, ଯାହାଫଳରେ ଥଣ୍ଡା କମ୍ ଅନୁଭୂତ ହୋଇପାରେ। କିନ୍ତୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ତାପମାତ୍ରା ଏଇଭଳି ଭାବେ ଆହୁରି 3-4 ଦିନ ପର୍ଯ୍ୟନ୍ତ ରହିବ, ଶୀତର ଲହରୀର ପ୍ରଭାବ ରହିବ। ଏବଂ ବଡ଼ କଥା ହେଉଛି, ଉତ୍ତରା ପବନର ପ୍ରଭାବରେ କେଉଁଠି ନା କେଉଁଠି ଜାଗାରେ ବି ତାପମାତ୍ରା 10 ଡିଗ୍ରୀ ତଳକୁ ଆହୁରି ବି ଖସିବାର ସମ୍ଭାବନା ରହିଛି। ଏବଂ ୟା ସହିତ ବି ଯଦି ଆମେ ଆଲୋଚନା କରିବା, ଆପଣଙ୍କର 15 ତାରିଖ ପରେ ରାଜ୍ୟର କିଛି କିଛି ସ୍ଥାନମାନଙ୍କରେ କୁହୁଡ଼ି ହେବାର ସମ୍ଭାବନା ବିଭିନ୍ନ ପାଣିପାଗ ବିଶେଷଜ୍ଞମାନେ ଦର୍ଶାଇଛନ୍ତି, ଯାହାଫଳରେ କିଛି ଗମନାଗମନ କ୍ଷେତ୍ରରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ପଡ଼ିବ ନାହିଁ ବୋଲି ଇଏ ବି ସୂଚନା ରହିଛି। ତେଣୁ ଆମେ କହିପାରିବା, ରାଜ୍ୟର ବିଭିନ୍ନ ସ୍ଥାନମାନ ସହିତ ଟ୍ୱିନ୍ ସିଟି ଏବଂ ସବୁ ସ୍ଥାନମାନଙ୍କରେ ଏବଂ ଓଡ଼ିଶାରେ ଆପଣଙ୍କ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଅନେକ ସ୍ଥାନମାନଙ୍କରେ ତାପମାତ୍ରା କିଛି ମାତ୍ରା ଖସିବ, ଥଣ୍ଡା କିଛି ମାତ୍ରାରେ ଅନୁଭୂତ ହେବ, ଯାହା ଆଉ କିଛି ଦିନ ପର୍ଯ୍ୟନ୍ତ ଚାଲିବ। ଏବଂ 15 ତାରିଖ ପରେ ତାପମାତ୍ରା ପୁଣି ଥରେ ପାରଦ ବଢ଼ିବ ଏବଂ ଥଣ୍ଡା ଟିକେ କମିବ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।